2024 ସାଧାରଣ ନିର୍ବାଚନ ଖୁବ୍ ନିକଟରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ କାମଚଳା ବଜେଟ୍ ରାଜ୍ୟ ସରକାରଙ୍କର 5ରୁ 13 7ଟି କାର୍ଯ୍ୟ ଦିବସକୁ ନେଇ ଡକାଯାଇ ସାରିଲାଣି ଏବଂ ଏଥିରେ 8 ତାରିଖରେ ମାନନୀୟ ଅର୍ଥମନ୍ତ୍ରୀ ପେଶ କରିବେ, ଆମର କାମଚଳା ବଜେଟ୍ ପେଶ କରିବେ ଏବଂ ନିଶ୍ଚିତ ଭାବରେ ଆଶା କରିବୁ ଏ କାମଚଳା ବଜେଟ୍ ହେଲେ ମଧ୍ୟ ଇଏ ଗୋଟେ ସୁନ୍ଦର ବଜେଟ୍ ଆସିବ ଏବଂ ବିକାଶକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦୀର୍ଘ ଦିନ ହେଲା, ସାଧାରଣ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତା'ର ସଫଳ ରିଫ୍ଲେକ୍ସନ୍ ଏ ବଜେଟ୍ରେ ମଧ୍ୟ କାମଚଳା ବଜେଟ୍ରେ ଆସିବ। ସାଧାରଣ ନିର୍ବାଚନ ଅଛି, ବିରୋଧୀ ଦଳ ବାଲା ଚାହିଁବେ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଲୋକମାନଙ୍କର, ଗଣମାଧ୍ୟମ ଆଗରେ ବିଭିନ୍ନ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ, ଛୋଟ ଛୋଟ କଥାକୁ ନେଇ ବିଭିନ୍ନ କଥା କରିପାରନ୍ତି, କିନ୍ତୁ ଆମେ ଆଶା କରିବୁ ସମସ୍ତଙ୍କୁ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସେମାନଙ୍କ ସହଯୋଗ ମଧ୍ୟ ଆମେ ଆଶା କରିବୁ।
এই ବିଧାନସଭା ଗୁରୁତ୍ୱ ରହିଛି ଯେଉଁ 4 ମାସିଆ ବଜେଟ୍ ପେଶ ହେବ, 8 ତାରିଖ ଦିନ ଯେଉଁ ବଜେଟ୍ ପେଶ ହେବ, ଆମେ ଆଶା ରଖୁଛୁ ଯେ ଗୋଟେ ଭଲ ବଜେଟ୍ ସରକାର ଆଣିବେ, ଯେଉଁଟାକି ବିଶେଷ କରି ଚାଷୀ ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କର ପ୍ରତି ନିଶ୍ଚିତ ରୂପରେ ଏଠି ଧ୍ୟାନ ଦେବାର କଥା। କେବଳ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକରି ଯଦି ଗୋଟେ ବଜେଟ୍ ଆଣିବେ ଏବଂ ନିର୍ବାଚନୀ ଫାଇଦା ଉଠାଇବା ପାଇଁ ପ୍ରୟାସ କରିବେ, ତାହେଲେ ନିଶ୍ଚିତ ରୂପରେ ସେ ବଜେଟ୍ ଫେଲ୍ ହେବ ଏବଂ ଲୋକଙ୍କର ସ୍ୱାର୍ଥ ସାଧନ ହୋଇପାରିବ ନାହିଁ। ଆମେ ଆଶା ରଖୁଛୁ ଗୋଟେ ଭଲ ବଜେଟ୍ କରିବେ ଏବଂ କଂଗ୍ରେସ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ ବିଭିନ୍ନ ସମସ୍ୟାକୁ, ଯେହେତୁ ଏଇଟା ବହୁତ କମ୍ ସମୟର ବିଧାନସଭା, ସେଇ କମ୍ ସମୟ ଭିତରେ ସବୁ ଟପିକ୍ ଉପରେ କେମିତି ଆଲୋଚନା ହୋଇପାରିବ, ବିଶେଷ କରି ଚାଷୀମାନଙ୍କର ଯେଉଁ ଧାନ କିଣା ଇସ୍ୟୁ ଅଛି, କଟନୀ ଛଟନୀ ଅଛି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଆଉ ବେକାର ଯୁବକ ଯୁବତୀମାନଙ୍କର ଯେଉଁ ବେକାରୀ ସମସ୍ୟା ଆଜି ଓଡ଼ିଶାରେ ଦେଖାଦେଇଛି, ଦାଦନ ଖଟିବା ପାଇଁ ଭଲ ଭଲ ପିଲାମାନେ ବାହାରକୁ ଯାଉଛନ୍ତି, ତାର ଉପରେ ବିଧାନସଭା ଭିତରେ ନିଶ୍ଚିତ ରୂପରେ ଆଲୋଚନା ହେବ ଏବଂ ଆମେ ଆଶା ରଖୁଛୁ ଯେ ଏ ବିଧାନସଭାରେ ସରକାର ଗୋଟେ ଭଲ ବଜେଟ୍ ଆଣିବେ, ଯେଉଁଟାକି ଲୋକଙ୍କର ସ୍ୱାର୍ଥ ସାଧନ ହେବ।
ଏଭଳି ଭାବରେ ସରକାର ତାଙ୍କର ନିକଟରେ ଯେଭଳି ଭାବରେ ଅର୍ପଣ ରଥ ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇ ସରକାରୀ ପଇସାକୁ ନିଜ ଦଳୀୟ ପାଣ୍ଠି ହିସାବରେ ବ୍ୟବହାର କରୁଛି, ଠିକ୍ ସେହିପରି ଏଇ ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।